ହାଇ, ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଦେଖନ୍ତୁ କେତେ ଜୋରେ ଖରା ପଡ଼ିଛି। 8:30 ହେଇସାରିଲାଣି, ଏତେ ଜୋରେ ଖରା ହେଉଛି, ମାନେ ଏତେ ଗରମ ବି ମଧ୍ୟ ହେଉଛି। ଆଉ ବହୁତ ଦିନ ପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା, ଯେଉଁଟାକି ଟାଇମ୍ ଅଭାବ ସକାଶେ ମୁଁ ହିଁ ଭିଡ଼ିଓ ଆପଣମାନଙ୍କୁ ଦେଇ ହିଁ ପାରୁନି। ଏଡ଼ିଟିଂ ତ ମେନ୍ କରିପାରୁ ହିଁ ନାହିଁ, ଆପଣମାନଙ୍କୁ ଭିଡ଼ିଓ ହିଁ କେମିତି ଦେବି? ତ ସେମିତି କିଛି କିଛି ଭିଡ଼ିଓ ବି ପଡ଼ିଛି, ଆପଣମାନଙ୍କୁ ଦେବି ଭିଡ଼ିଓ। ଆଉ ସକାଳୁ ଉଠିକି ମୁଁ ରୋଷେଇ ଶାଳକୁ ମୋର ପଳେଇ ଆସିଛି, ଯେହେତୁ ମୋର ଅଫିସରେ ଆଜି କାମ ହିଁ ଅଛି, ତ କାମ ତ ସେଥିପାଇଁ ଡାଲମାକୁ ଏଠି ପାମ୍ପଡ଼ ଛାଣିଦେବି, ଚୁଲିରେ ନେଇକି ଭାତଟା ବି ବସେଇଦେବି। ଆଜି ସମସ୍ତେ ହିଁ କାମରେ ବ୍ୟସ୍ତ ଭିତରେ ଅଛନ୍ତି। ଆଉ ପୁଅ ବି ଉଠି ସାରିଲାଣି, ଉଠିକି ସେ ତାର ଯାଇଛି ଠାକୁରଙ୍କ ଘରକୁ ବୋଉଙ୍କ ସାଙ୍ଗରେ। ବୋଉ ବି ଜପ କରୁଛନ୍ତି, ସେ ତାଙ୍କ ସାଙ୍ଗରେ ଯାଇଛି, ଦେଖେଇ ଦେଉଛି। ହାଇ କରିଦିଅ, ହାଇ କରିଦିଅ। ଏଇଠି ରଖିଦେଇଛି ବାରିପଟ ଘରେ ଚାଉଳ। ଆଉ ପାଛୁ ମୋ ଖୁଦ ବାହାରୁଛି ବୋଲି ମୁଁ ପାଛୁରି ପାରିଲିନି। ନା, ବାହାରେ ବାହାରି ପଡ଼, ନହେଲେ ବାହାରେ ଯିବୁ। କଣ ବାପା କଣ କହୁଛନ୍ତି? ବାହାରି ପଡ଼। ଆଉ ଏଠି ମୋର ରୋଷେଇ ଶାଳକୁ ପଳେଇ ଆସିଲି। ଯେହେତୁ ଗରମ ହେଉଛି, ଲାଇନ୍ଟା ବି ଅଫ୍ କରିଦେଇଛି, କିନ୍ତୁ ଲାଇନ୍ ହିଁ ଅଛି। ଲାଇନ୍ ନ ଲାଗିଲେ ପାମ୍ପଡ଼ କେମିତି ଛାଣିବା? ଆଉ ଏଠି ଡାଲମା, ପାମ୍ପଡ଼ ଆଉ କ'ଣ ଟିକେ କରିଦେଇକି ପଳେଇବା। ତ ମୋର ପାମ୍ପଡ଼ ଛଣା ଏବେ ସରିଗଲା। ଆଉ ଦେଖନ୍ତୁ, ଫେଭରେଟ୍। ଟେଷ୍ଟି। ମୋର କିଛି କିଛି ଭିଡ଼ିଓ ମଧ୍ୟ ଅଛି, ଯେଉଁଟାକି ମୁଁ ସୋନପୁର ଯାଇଥିଲି ପାଖରେ ବାହାଘରରେ, ବହୁତ ମଜାମସ୍ତି କଲୁ। ୟା ପରେ ଭିଡ଼ିଓଟା ଆପଣମାନଙ୍କୁ ସେଇଟା ସେୟାର କରିବି, କାହିଁକିନା ସେଇଟା କିଛି କଟି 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 କିଛି ବହୁତ ଏଡ଼ିଟିଂ ସାରା କରିବାକୁ ପଡ଼ିବ। ସେଥିପାଇଁ ମୁଁ ଫୋନ୍ ଗୋଟେ ଆସିଲାଣି। ଘରେ ବସିଛି। ଆଇଡ଼ିଆ, ହଁ, ଆଇଡ଼ିଆ। ତୁ ଗୋଟେ କାମ କରେ, ଟେବୁଲ ଉପରେ ଗୋଟେ ଭଲ ବାଡ଼ିଟା ଅଛି, ପୁରା ସାଇଜା ବାଡ଼ିଟା, ଯୋଉ ବାବା ଯୋଉ କାମ କରୁଛନ୍ତି। କହୁଛି ହଁ ଆଇଡିଆ। ସେଠୁ ଏମିତି କରିବ ହାତ ଫୁଟିକି, ହଁ ଆଇଡିଆ।
କେତେବେଳେ ପିଙ୍କି ବାହାରି ଗଲେ ନା ଯାଇନାହାନ୍ତି?
ସିଏ ତ ମୁଁ ଫୋନ କରିଥିଲି ଯେ ମୋ ଡୁଗୁ ଏଠି ଚୁଲି ପାଖରେ ବସିକି ମସ୍ତି କରୁଛି। ଆଉ ମମି କଣ କରୁଛି? ମମି ଏଠି ଭାତ ବସେଇଛି, ଭାତ ହେଇସାରିଲାଣି। ତୁ ଗୁଗୁ ମତେ ଚଷମା ପିନ୍ଧେଇଛି, ପୁଣି ଓଲଟା ଚଷମା। ମୋ ଟୁକୁ ମତେ ଏମିତି ଚଷମା ପିନ୍ଧି ଦେଇଛି। ଏମିତି ଚଷମା ପିନ୍ଧନ୍ତି ସମସ୍ତେ? ହଁ, ଏମିତି ସବୁ ଚଷମା ପିନ୍ଧନ୍ତି ଓଲଟା? ଏମିତି ଓଲଟା ପିନ୍ଧନ୍ତି ସବୁ? ଆଉ
ଏମିତି ଓଲଟା ପିନ୍ଧେ।
କେମିତି ପିନ୍ଧନ୍ତି ଦେଖେଇଦେଲ। ତମେ ପିନ୍ଧିକି ଦେଖେଇଦେଲ, ଦେଖେଇଦିଅ, ଦେଖାଅ କେମିତି ପିନ୍ଧନ୍ତି। ମୋ ଆଖି ନାହିଁ, ତମ ଆଖିରେ ଲଗାଅ। ନାଇଁ, ଆଉ ଚଷମା ନିଅ, ଚଷମା ନିଅ। ଆର କ୍ୟାମେରା କର, ଆର କ୍ୟାମେରା ମୁଁ ଉଲ୍ଟେଇ ଦଉଛି। ମୁଁ ତୋତେ ଦଉଛି କ୍ୟାମେରା କରିକି।
କଣ ହଉଛି?
ତୁ ଦେଖୁନୁ ମତେ, ଦେଖ।
ଇଏ କଣ ହଉଛି?
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହଉଛି କହିଲେ।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହଉଛି ଏମିତି।
ଦେଖନ୍ତୁ ଗୁଗୁ ମତେ କେମିତି ଚଷମା ଏଠି ନାଇଁ, କେମିତି କଣ ଦେଖି, ଓଲଟା ପଲଟା କ୍ୟାମେରା ଧରୁଛି କୁକୁର ଛୁଆ। ହଉଛି ବିଶ୍ୱାସ କରୁନି, କୁଆପଥର ଆଜି ବର୍ଷା ହଉଛି ଆଜି ତ ମୁଁ କହୁନି। ହଁ, ମୋ ଡୁଗୁ ଏଠି ବର୍ଷା ଲ୍ୟାପଟପ୍ ଚଲାଉଛି। ଡୁଗୁ ଦେଖ, ଡୁଗୁ, ଡୁଗୁ, ଡୁଗୁ ଦେଖ। ତ ମୋ ଗୁଗୁ ଶୋଇକି ଉଠିକି ଲ୍ୟାପଟପ୍ ଚଲାଉଛି। ଆମେ କାମ କରୁଥିଲୁ ତ ଯେମିତି ବର୍ଷା ହେଲା ପୁରା ଆଜି ସେମିତି ଉଡ଼େଇ ନେଲା। ଜୋରସେ ବର୍ଷା ପବନ ହେଉଛି ବାହାର, ଜୋରସେ ପବନ। କେବଳ ଆମ ରୋଷେଇ ରୁମ୍ଠୁ ଏପଟେ ଟିକେ ଅଛି ଭଲ, ଆଉ ସେପଟେ ଆମର ଦୁଆର ପଟା ହିଁ ଠିକ୍ ସେ କାମ ବି ହେଇନି।
ଆଗକୁ ହିଁ କାମଟା କରିଦେଉ, କାହିଁକିନା ବର୍ଷା ହେଲେ ସେପଟେ ହିଁ ପ୍ରାୟ ଓଦା ହିଁ ହେଇଯାଉଛି। ଆଉ ଏତେ ଜୋରେ ବର୍ଷା ହେଉଛି ଯେ ଆମର ସେପଟେ ଆଜବେଷ୍ଟ ଲାଗିଥିଲା, ତ ଆଜବେଷ୍ଟ ବି ଉଡ଼େଇ ନେଉଛି। ତ ବୋଉଙ୍କର ତାଙ୍କର ଲାଗିଛନ୍ତି ତାଙ୍କ କାମରେ, ଆମେ ବି ତ କିଛି କରିପାରିବୁନି, ଆମେ କାହିଁକି ସେଠିକି ଯିବୁ? ଆଉ
କାମରେ ଲାଗିଛନ୍ତି ଆଉ ଛାତ ବାବା ଅଛନ୍ତି।
ହଁ, ଗୋଟେ ଆବାଜ ଦେଲ, ଆବାଜ ଦେଲ ଗୋଟେ। ତ ଜୋରସେ ଯେ ବର୍ଷା ପବନ ହେଉଛି। ଏ ବାବୁ, ନାଇଁ, ଭାଙ୍ଗିଯିବ ଲାପଟପ୍, ବାଡ଼ାନ୍ତିନି, ଲାପଟପ୍ ଭାଙ୍ଗିଯିବ, ଭାଙ୍ଗିଯିବ। ଏତେ ଜୋରେ ବର୍ଷା ପବନ, ସବୁଆଡ଼େ ଖାଲି କବାଟ ଢାଇ ଢାଇ ମାଡ଼ ହେଉଛି। ଆଉ ଘଡ଼ଘଡ଼ି ଦେଖନ୍ତୁ, ଘଡ଼ଘଡ଼ି ମାରୁଛି କେତେ ଜୋରେ। ମାନେ ଦିନ ଯାକ ପୁରା ଖରା ଥିଲା ନା, ତ ଏବେ କ'ଣ ପୁରା ବର୍ଷା ହିଁ ମାହୋଲ କରିଦେଇଛି। ଏବେ ତ ବାତ୍ୟା ହିଁ ଅଛି, ତ ସେଥି ପବନ ବର୍ଷା ହିଁ ଜୋରସେ ଇଆଡ଼କୁ ଦେଉଛି। ତ ଚାଲନ୍ତୁ, ଆଉ କ'ଣ, ଆମେ ସମସ୍ତେ ଖାଇସାରିଲୁଣି, ଖାଇ ପିଇକି ବସିଥିଲୁ, ଜଷ୍ଟ ଆମେ କାମ କରୁଥିଲୁ, ତ ଏମିତି ହିଁ ବର୍ଷା ଜୋରରେ ହେଲା। ତ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ମଝିରେ ମଝିରେ ମୁଁ ଟିକେ ବ୍ରେକ୍ ନେଇଯାଉଛି, ପ୍ରାୟ ସମୟ ବ୍ରେକ୍ ନେଇଯାଉଛି। ଆଉ କ'ଣ କରିବା, ତ ଯେତେବେଳେ ଟିକେ ଫ୍ରି ଟାଇମ୍ ପାଉଛି, ଭିଡ଼ିଓ ଟିକେ ବନେଇ ହିଁ ଦେଉଛି। ତ ଭିଡ଼ିଓ ହିଁ ଅଛି ମୋ ପାଖରେ, କିଛି ବି ଆଭେଲେବଲ୍ ଅଛି। ଟିକେ ବୁଲାବୁଲି କରିବାକୁ ଆମେ ଯାଇଥିଲୁ, ତ ଅଛି ମୋ ପାଖରେ ଭିଡ଼ିଓ, ଟିକେ ଏଡ଼ିଟିଂ କରିକି ହିଁ ପୋଷ୍ଟ କରିଦେବି। ତ ବହୁତ ସୁନ୍ଦର ଜାଗା, ବହୁତ ଯାଇଥିଲୁ। ଆଉ ତ ଦେଖନ୍ତୁ, ଘର ସବୁ ଛିନଛତ୍ର ହେଇକି ପଡ଼ିଥିଲା, ତ ମୁଁ ଓଳାଓଳି କରିକି, ଆଉ ଯେହେତୁ ଦୁଆର ପଟ ଘରେ ବର୍ଷା ପଡ଼ିକି ତ ଅବସ୍ଥା ନଥିଲା, ତ ଏବେ ସଫାସଫି କରିକି ଏବେ ଆସୁଛି। ଯେହେତୁ ଏକଲା ହିଁ ମଣିଷ, ତ ଭିଡ଼ିଓ ଧରିବା ପାଇଁ କେହି ବି ନାହାନ୍ତି, ଯେତିକି ପାରୁଛି ଆପଣମାନଙ୍କୁ ଭିଡ଼ିଓ ଦେଇଦେଉଛି ଟିକେ ଟିକେ କରିକି। ତ ବର୍ତ୍ତମାନ ଆସି 5:40 ହେଇସାରିଲାଣି, ଆଉ ମୋର ଏବେ କାମ ସରିଲା। ତ ଯେହେତୁ ବର୍ଷା ପବନ ଜୋରସେ ହେଇଥିଲା, ବାପା ବି ନାହାନ୍ତି, ବୋଉ ପଳେଇଥିଲେ ଆମ୍ବ ଗଛ ଆଡ଼େ, ତ ଆମ୍ବ ହିଁ ଆଣିଛନ୍ତି। ସାର୍ ବି ଥିଲେ, ଆମ୍ବ ଆଣିକି ଆସିଛନ୍ତି। ମୁଁ ଦେଖେଇ ଦେଉଛି କେତେ ଆମ୍ବ ଆଣିକି ଆସିଛନ୍ତି। ତ ଆମ୍ବ ସଢ଼ା ବି ଆମର ପଡ଼ିଛି, ଆମ୍ବୁଲ ମଧ୍ୟ ହେଉଛି। ଯେତିକି ଯାହା ପାରୁଛନ୍ତି ସେ କରୁଛନ୍ତି ବୋଉ ଠୁକ୍ ଠୁକ୍ କରିକି। ତ ଦେଖେଇ ଦେଉଛି ଆମ୍ବ କେତେବେଳେ ଆମର ଛିନଛତ୍ର ହେଇକି ପଡ଼ିଛି। ଆଉ ଚାଲନ୍ତୁ ଦେଖିବା ସାର୍ କେତେ ଆମ୍ବ ଆଣିଛନ୍ତି, ବୋଉ କେତେ ଆମ୍ବ ପଠେଇଛନ୍ତି, ଯେତେ ଆଣି ପଠେଇଛନ୍ତି ଦେଖାଉଛି। ଓହୋ, ତ ଦେଖନ୍ତୁ, ଏଇ ବସ୍ତା ସାର୍ ଆଣିକି ଦେଇଥିଲେ। ତ ଦେଖନ୍ତୁ, ଏଠି ବୋଉ କେମିତି ପଠେଇଛନ୍ତି, ଏଠି ଆମ୍ବ ବସ୍ତାରେ ଆଉ ଏଠି ବ୍ୟାଗରେ। ତ ବହୁତ ସାରା ଆଉ ଆମ୍ବ। ଓହୋ, ଦେଖନ୍ତୁ ଏଇ ବ୍ୟାଗରେ ଆମ୍ବ, ଆଉ ଏଠି ଜରିରେ ଆମ୍ବ, ଜରିରେ ଆମ୍ବ, ସେଠି ମଧ୍ୟ ଆମ୍ବ ଅଛି। ଏଠି ଅଧା ଆମ୍ବ ସଢ଼ା କରିବାକୁ ଥିଲେ, ତ ବର୍ଷା ହେଲେ ତ ପଳେଇଛନ୍ତି। ଆହୁରି ସିଆଡ଼େ ବି ଅଛି ଆମ୍ବ। ଦେଖନ୍ତୁ, ଦେଖନ୍ତୁ, ମାନେ ସବୁଆଡ଼େ ଆମ୍ବ ଆମର ପଡ଼ିଛି ଏମିତି। ଏଇ ତଳେ ବି ମଧ୍ୟ ପଡ଼ିଛି। ସବୁଆଡ଼େ ଗଡ଼ୁଛି ଆମ ଘର ସାରା ଆମ୍ବ। ଆଉ ସେପଟେ ପାଖେ ବି ଦେଖେଇନି ଆପଣଙ୍କୁ, ସେ ଭିତରକୁ ଅଛି, ମାନେ ଫ୍ରିଜ୍ ତଳେ ଦେଖାଉଛି, ଦେଖାଉଛି। ଦେଖନ୍ତୁ, ଫ୍ରିଜ୍ ତଳେ ବି ଆମ୍ବ, ସେପଟେ ଗ୍ୟାସ୍ ପାଖରେ ବି ଆମ୍ବ, ମାନେ ସବୁଆଡ଼େ ଆମ୍ବ, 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 ଆମ୍ବ ଆଣିକି ବୋଉ ଗଡ଼ଉଛନ୍ତି। ଆଉ ଯେତେବେଳେ ପାଚି ଯାଉଛି ଆମ୍ବକୁ ଆମ୍ବ ସଢ଼ା ବନାଉଛନ୍ତି। ମୋତେ ଏତେ ଟାଇମ୍ ହେଉନି, ଟାଇମ୍ ହେଲେ ଟିକେ ମୁଁ ଟିକେ ଲାଗିଯାଉଛି। ଆଉ ମୁଁ ତ ଯିବା ଆସିବା କରୁଛି, ମୋତେ ଟାଇମ୍ ପାଉଛି, ମୁଁ ତାଙ୍କ ସାଙ୍ଗରେ ଟିକେ ଲାଗିଯାଉଛି। ତ ଟାଇମ୍ ନ ପାଉଛି, ସେ ଏକଲା ସବୁତିକ କରୁଛନ୍ତି। ତ ଓହୋ, ଆଜି ପୁରା ଘର ସଫାସଫି କରିକି ହାଲିଆ ଲାଗିଲାଣି। ବର୍ଷା ପବନ ଏତେ ଜୋରେ ହେଲା ଯେ ସମସ୍ତେ, ଯେହେତୁ ଆମର ଆମ୍ବ ଗଛ ଥାଇ ଏତିକି ମାତ୍ର ଅଛି, ତ ଆମ ଯେଉଁମାନଙ୍କର ଅଛି, ତ ଆମର ତ ମାତ୍ର ଏତିକି ଆଣିଛନ୍ତି। ତ ଆମର କ'ଣ କହିବି, ଛାଡ଼ନ୍ତୁ। ତ ଆମ୍ବ ପବନ ହେଲା ମାନେ ସମସ୍ତେ ଯାଉଛନ୍ତି ଆମ୍ବ ଗଛ ଆଡ଼େ, ଗୋଟା ଗୋଟେ କରିକି ସବୁ ଆଣୁଛନ୍ତି। ଓହୋ, ଆମ୍ବ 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 ଆମ୍ବ। ତ ମୋର ଏବେ କାମ ସରିଲା, ମୁଁ ଯାଉଛି, ମୁଁ ଟିକେ ଫ୍ରେଶ୍ ହେଇଯିବି। ଆଉ ପୁଅ ବି ରାସ୍ତାରେ ପଡ଼ିଗଲା, ଆସୁ ଆସୁକା ପାଣି ଥିଲା, ପଡ଼ିଗଲା ଟିକେ। ଯାଉଛି ମୁଁ ଟିକେ ଫ୍ରେଶ୍ ହେଇଯିବି, ବସି ପଡ଼ିବି ଆଗ। ତ ହାଇ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ ମୋର ଟିକେ ବେଗୁନିଆରେ କାମ ଅଛି, ଦୁଇଟା କାମ ହିଁ ଅଛି, ତ ସେଥିପାଇଁ ମୁଁ ଟିକେ ଯାଉଛି ବେଗୁନିଆ। ବାହାରିଛି, କ'ଣ ହେଉଛି ଦେଖାଯିବ। ତ ଲେଟ୍ ବି ଏମିତି ହେଲାଣି। ସାର୍ ଆସୁଛନ୍ତି ଆସୁଛନ୍ତି କହୁଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ। ଦେଖିବା, ମୁଁ ତ ବାହାରିକି ଅଲରେଡ଼ି ଅଛି। ଆଉ ଚାଲନ୍ତୁ, ସମସ୍ତଙ୍କ ଆଡ଼େ ପ୍ରାୟତଃ ବର୍ଷା ବି ହେଇଥିବ, କୁଆଡ଼େ ହେଇଛି କୁଆଡ଼େ ହେଇନି, କିନ୍ତୁ ଆମ ଆଡ଼େ କଚଡ଼ିକି ବର୍ଷା ଜୋରସେ ହେଇଛି। ଆଉ ବାବା ପାଠ ପଢ଼ିବା। ଚାଲନ୍ତୁ, ମୁଁ ଯାଇକି ଆସେ, ଯଦି ଯିବି ଯାଇକି ଆସେ, ତ ଯାଇକି ଆସିଲେ ଆପଣଙ୍କ ସାଙ୍ଗେ କଥା ହେବା।